କ'ଣ ମୋ ନାଁ ହେଲା ବୀରେନ୍ଦ୍ର କୁମାର ସାହୁ। ମୁଁ ହେଉଛି 19 ଦିଗବାଗର ସଂକୀର୍ତ୍ତନ ମଣ୍ଡଳ ସର୍ବ ଅଧିକାରୀ।
ଆପଣ
ପ୍ରକୃତରେ ମାଙ୍କର ଅପାର କରୁଣା। ଦେଖନ୍ତୁ, 2 ବର୍ଷ ଧରି କିଭଳିଆ ଲୋକ କିଭଳିଆ କଷ୍ଟ ଧରି ମାଙ୍କୁ ଟିକେ ଦର୍ଶନ କରିବେ, ପୂଜା କରିବେ, ତାଙ୍କୁ ସୁଯୋଗ ମିଳୁନଥିଲା। ଆଜି ପ୍ରକୃତରେ ଦେଖନ୍ତୁ, କଟକ ଭାଇମାନେ, ଭାଇ କଟକ ସହର ଆଉ କଟକ ହେଉଛି ଭାଇଚାରାର ସହର। ଆଜି କଟକଟା କି ଉଲ୍ଲାସରେ ସବୁ ମାନେ ଭରି ଯାଉଛି, ଘରେ ଘରେ କି ଆନନ୍ଦ, କି ଉତ୍ସାହ। ପ୍ରକୃତରେ ଆଜି ମାଙ୍କର ଏ ଯେଉଁ ପର୍ବକୁ ସତରେ ଯେମିତି ଗୋଟେ କ'ଣ ପାଇଲା ଭଳିଆ ସବୁ ମାଙ୍କୁ ଆଜି ମାଙ୍କର କିଭଳି ଆଶୀର୍ବାଦ ଚାଲିଛି, ମାଙ୍କର ଏଇ କୃପା। ଆଜି କେତେ ଆନନ୍ଦରେ ଆମ କଟକ ଭାଇମାନେ ଭାଇଚାରା ହେଇ ଘରେ ଘରେ ମା ଭଉଣୀମାନେ କିଭଳି ଆନନ୍ଦ ଉଲ୍ଲାସରେ ଅଛନ୍ତି, ପ୍ରକୃତି ଦେଖିଲା ବେଳକୁ କେତେ ଆନନ୍ଦ ଲାଗୁଛି।
ଆପଣ ସପରିବାର ବହୁତ ଖୁସିରେ ଅଛନ୍ତି। ଆପଣଙ୍କର ଆଶା ଓଡ଼ିଶାବାସୀ ଖୁସିରେ ରୁହନ୍ତୁ। ଆପଣ କ'ଣ ଭାବୁଛନ୍ତି ଏ ବିଷୟରେ?
ପ୍ରକୃତରେ କିଛି ନାହିଁ, ମୁଁ ଜାଣିଛି ମାଙ୍କର କୃପା ଥିଲେ ଆମେ ଓଡ଼ିଶାବାସୀ ନିଶ୍ଚିତ ଖୁସିରେ ରହିବୁ। ତାଙ୍କର ଆଶୀର୍ବାଦ ଥିଲେ ଆମର କିଛି ବି ହେବ ନାହିଁ। ଆମର ଭରସା, ଆମର ଭରସା ମାଙ୍କର ଆଶୀର୍ବାଦ।
ଶେଷରେ ଆମ ନ୍ୟୁଜ୍ ଚ୍ୟାନେଲ୍ ପାଇଁ କ'ଣ ପଦେ କହିବେ ସାର୍?
ନାଇଁ, ମୁଁ କହିଯାଉଛି, ମୋ ନ୍ୟୁଜ୍ ଚ୍ୟାନେଲ୍ ଭାଇମାନେ ଆଜି ଆସିଛନ୍ତି ଆମ ସାଙ୍ଗରେ ଦେଖନ୍ତି, ଆମ ସାଙ୍ଗରେ ବି ଦଶହରା ମହୋତ୍ସବରେ ମାନେ ଉପଭୋଗ କରୁଛନ୍ତି। ଆମକୁ ଦେଖିକିନି ଏଗୁଡ଼ା କେତେ ଆନନ୍ଦ ବି ଲାଗୁଛି। ପ୍ରକୃତରେ ଭାଇମାନଙ୍କର ବହୁତ ବହୁତ ଧନ୍ୟବାଦ। ଆଜି ଏସବୁ ଜିନିଷ ପାଇଁକା କି ଖରା ଆଉ ବର୍ଷା ଆଉ କଷ୍ଟ, ଆମ ସାଙ୍ଗରେ ଆସି ଆମ ସାଙ୍ଗରେ ମିଶି ଯେଉଁଭଳିଆ ଉତ୍ସାହ କରୁଛନ୍ତି, ପ୍ରଭୁ ନିଶ୍ଚୟ କୃପା କରିବେ, ମା ଦୁର୍ଗାଙ୍କର ଆଶୀର୍ବାଦ ନିଶ୍ଚିତ ରହିବ।
Thank you.
ରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟେଭ୍ୟୋସ୍ତ୍ରାହି ନୋ ଦେବୀ ଦୁର୍ଗେ ଦେବୀ ନମୋସ୍ତୁତେ। ଭଗବତୀ ଜଗଦମ୍ବା ମା ଦୁର୍ଗା ଦେବୀ ମର୍ତ୍ତ୍ୟମଣ୍ଡଳରେ ଷଷ୍ଠୀ ଦିନ ବିଲୋବରଣୀ ବେଳେ ଆସନ୍ତି। ଦଶମୀ ଦିନ ବିଜୟା ଦଶମୀରେ ବିସର୍ଜନ, ଆମେ ମାଆଙ୍କୁ ଘଟ ବିସର୍ଜନ।
କ'ଣ କହିବେ, ପାଣ୍ଡାମିକ ମା ଦୂର କରିଛନ୍ତି, ଆକୁ ନେଇକରି ଆପଣ ତ ପୂଜା
ଯେକୌଣସି ଆମର 2 ବର୍ଷ ହେଲା ମହାମାରୀ ବୃଦ୍ଧ ବାଳୁତ ସମସ୍ତଙ୍କୁ ଦୁଃଖ କଷ୍ଟ ଦେଇ ଆସିଛି। ଏହି ସମୟରେ ମାଆଙ୍କର 2 ବର୍ଷ ହେଲା ପୂଜା ବନ୍ଦ ଥିଲା। ଏଇ ବର୍ଷ ଯେଉଁ ପୂଜାଟି ହେଲା, ଆନନ୍ଦରେ ସମସ୍ତେ ଉଲ୍ଲାସିତ ଅଛନ୍ତି। ବର୍ଷା ଟିକେ ବିଶୃଙ୍ଖଳା କରିଦେଇଛି।
ତାହେଲେ ଆପଣ ଖୁସି ଅଛନ୍ତି ପୂଜା
ଏବେ ପୂଜାରେ ଆମେ ଯେଉଁ ମଣ୍ଡପରେ ପୂଜା କରୁଛୁ, ପୀଠମାନଙ୍କରେ ପୂଜା କରୁଛୁ, ବହୁତ ଶାନ୍ତି ଶୃଙ୍ଖଳାରେ ପୂଜା ହେଉଛି। ସମସ୍ତଙ୍କର ଦୁଃଖ ନିବାରଣ ମା କରନ୍ତୁ। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତେ।